ଗଣତି ବେଳେ ୨ ଗୋଷ୍ଠୀ ମୁହାମୁହି, ଆକ୍ରମଣରେ ଘାଇଲା ହେଲା ପୋଲିସ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ କୃଷି ସେବା ସମବାୟ ସମିତିରେ। ବାରଡାଙ୍ଗ କୃଷି ସେବା ସମବାୟ ସମିତିରେ ଆଜି ସଭାପତି ନିର୍ବାଚନ ପାଇଁ ସରୋଜ କୁମାର ସାହୁ ଓ ସୁଶାନ୍ତ କୁମାର ବିଶ୍ୱାଳ ୨ ଜଣ ନିର୍ବାଚନ ଲଢ଼ିଥିଲେ। ଭୋଟ ଗଣତି ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ଭୋଟ କେନ୍ଦ୍ରରେ ପଶି ଭୋଟ ବାକ୍ସ ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ଗଣ୍ଡଗୋଳ ହୋଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜମ୍ବୁ ସାମ୍ବୁତିକ ଥାନାର ସବ୍ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭଦ୍ରା ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କ ସହ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ଭୋଟ ଗଣତି ଚାଲୁଥିବା ବେଳେ ସଭାପତି ପଦ ପାଇଁ ସରୋଜ କୁମାର ସାହୁ ୫ ଖଣ୍ଡ ଭୋଟ ପାଇଥିବା ବେଳେ ସୁଶାନ୍ତ କୁମାର ବିଶ୍ୱାଳ ୬ ଖଣ୍ଡ ଭୋଟ ପାଇଥିଲେ ଓ ଖଣ୍ଡିଏ ଭୋଟ ନାକଚ ବାହାରିବାରୁ ଭୋଟ ଗଣତି କେନ୍ଦ୍ର ଆଗରେ ଦେଖୁ ଦେଖୁ ରଣକ୍ଷେତ୍ର ପାଲଟିଥିଲା। ପୋଲିସ ପ୍ରଶାସନ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ପୁଣି ପୁନର୍ବାର ଗଣନା କରି ବିଧିବଦ୍ଧ ଭାବେ ସୁଶାନ୍ତ କୁମାର ବିଶ୍ୱାଳ ୬ ଖଣ୍ଡ ଭୋଟ ପାଇ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଏଥିରେ ବାରଡାଙ୍ଗ ପଞ୍ଚାୟତର ଯୁବନେତା ଅରବିନ୍ଦ ଜେନାଙ୍କ ନେତୃତ୍ୱରେ ବାରଡାଙ୍ଗ କୃଷି ସମବାୟ ସମିତି ସଭାପତି ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଉତ୍ତେଜନା ହଠାତ୍ ଆମର ଇଲେକ୍ସନ ଭୋଟ ସରିଲା ପରେ କିଛି ବ୍ୟକ୍ତି ଆସିକିରି ଏଠି ହୋହାଲ୍ଲା କରି ଆମର କବାଟ ଝରକା ବାଡ଼େଇ ଏମିତି ସବୁ ହେଲା ସିଚୁଏସନ୍। ତା ଭିତରେ ଆମର 12:30 ବେଳେ ଯେଉଁ ଭୋଟ ଗଣତି ହେଇଥାନ୍ତା, ସେଟା ଏଇ ଉତ୍ତେଜନା ପ୍ରବଣ ଯୋଗୁଁ ବନ୍ଦ ରହିଲା।
ଏବେ ଭୋଟ ଗଣତି ସରିଛି ନା ସରିନି?
ଏବେ ଉଭୟ ପଟର ଏଜେଣ୍ଟମାନଙ୍କୁ, ବନ୍ଧୁମାନଙ୍କୁ ଡାକି ଆମେ ତାଙ୍କ କନସର୍ନ ନେଇକିରି ଆମର କାଉଣ୍ଟି ଗଣତି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଶେଷ ପର୍ଯ୍ୟାୟରେ ବି ଗଣତି କାର୍ଯ୍ୟ ପହଞ୍ଚି।
ସାର୍, ଆଦେହରେ କିଏ ଜିତିଲେ, କିଏ ହାରିଲେ?
ଆମର ସୁଶାନ୍ତ କୁମାର ବିଶ୍ୱାଳ, ସେ ୬ ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି।
ହାରିଛନ୍ତି ଯିଏ କେତେ ଖଣ୍ଡ ପାଇଲେ?
ସରୋଜ କୁମାର ସାହୁ, ଯେ ସରୋଜ କୁମାର ସାହୁ, ସେ ୫ ଖଣ୍ଡ ଭୋଟ ପାଇଛନ୍ତି ଆଉ ଏକ ଖଣ୍ଡ ଭୋଟ ନାକଚ କରାଯାଇଛି।